ସାଙ୍ଗମାନେ, ଆଜି ଫାଇନାଲି କାର୍ତ୍ତିକ ପୂର୍ଣ୍ଣମୀ। ତ ମାସକ ଯାକ ଆମେ ଭୋର ଉଠିଲେ। ଆଜି ବର୍ତ୍ତମାନ ଦେଖନ୍ତୁ, ଘଣ୍ଟାରେ ସମୟ 3ଟା ବାଜିବାକୁ 5 ମିନିଟ୍ ଅଛି। ମୁଁ ଆଜି ରାତି 1:30ରୁ ଉଠିଲିଣି। ନିଜ ନିତ୍ୟକର୍ମ ସାରି ରେଡ଼ି କଲିଣି। ଆଜି ଠାକୁରଙ୍କର ମହାଆଳତୀ ହେବ। ମହାଆଳତୀ ହେଲା ପରେ ଠାକୁର ଆଜି ସୁନାବେଶ ହେବେ, ପୂଜା ହେବେ, ତାପରେ ନାଁ ଛାଡ଼ିବାକୁ ଯିବା, ଏସବୁ କାର୍ଯ୍ୟକ୍ରମ ଅଛି। ତ ଶୀଘ୍ର ଉଠିବାକୁ ପଡ଼ିଲା। ବର୍ତ୍ତମାନ ଗାଧୋଇ ପାଧୋଇ ସମସ୍ତେ ସାରିଲେଣି। ବର୍ତ୍ତମାନ ମୁଁ ପୂଜା କରିବା ପାଇଁ ଯାଉଛି। ବର୍ତ୍ତମାନ ରେଡ଼ି ହେଇଗଲାଣି, ଡଙ୍ଗା ଯିବୁ ଛାଡ଼ିବା ପାଇଁ। ପ୍ରଥମେ ଆଳତି ତିଆରି କରିସାରି ତାପରେ ଡଙ୍ଗା ଛାଡ଼ିବା ପାଇଁ ଯିବୁ। ବର୍ତ୍ତମାନ ଯାଉଛନ୍ତି, ଦେଖନ୍ତୁ, ବର୍ତ୍ତମାନ ଡଙ୍ଗା ଭସାଇବାକୁ। ଚାଲନ୍ତୁ ଯିବା। ପ୍ରାୟ କେହି ଆସିନାହାନ୍ତି ବିଶେଷ ଲୋକ। ବର୍ତ୍ତମାନ 3ଟାରୁ 3:30 ଭିତରେ ସମୟ ହେଇଛି। ଚାଲନ୍ତୁ ଯିବା। ଚାଲନ୍ତୁ ଯିବା, ଡଙ୍ଗା ଭସାଇବା।
ଆକାମା ବଇ ପାନଗୁଆ ଖାଇ ପାନଗୁଆ ତୋର ମାସକ ଧର୍ମ ମୋର। ମହାକାର୍ତ୍ତିକ ମାସାୟ ନମଃ। ଓଁ ମହାକାର୍ତ୍ତିକ ମାସାୟ ନମଃ। ମହାକାର୍ତ୍ତିକ ମାସାୟ ନମଃ। ମହାକାର୍ତ୍ତିକ ମାସାୟ ନମଃ। ମହାକାର୍ତ୍ତିକ ମାସାୟ ନମଃ। ମହାକାର୍ତ୍ତିକ ମାସାୟ ନମଃ।
ଠାକୁରଙ୍କ ସୁନାବେଶ ଦର୍ଶନ କରନ୍ତୁ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବର୍ତ୍ତମାନ ଚାଲନ୍ତୁ ଟିକେ ମନ୍ଦିର ଯିବା, ସ୍ୱପ୍ନେଶ୍ୱର ମନ୍ଦିର। ବାବା ଘରେ ଅଛନ୍ତି, ସମସ୍ତେ ଗଲେ ତ ହେବନି, କାରଣ କିଏ ଦର୍ଶନ କରିବାକୁ ଆସିବ। ମମିର ମୋର ବର୍ତ୍ତମାନ ଯାଉଛୁ। କାର୍ତ୍ତିକ ପୂଜା ସରିଗଲାଣି। ବର୍ତ୍ତମାନ ସମୟ ହେଉଛି ଭୋର 3:30, 3:30 ନୁହଁ, 4ଟା ବାଜିବାକୁ 10 ମିନିଟ୍ ଆଉ ଅଛି। ଦେଖନ୍ତୁ, ବାହାର ପଟେ କେତେ ସୁନ୍ଦର ଦେଖନ୍ତୁ, ବର୍ତ୍ତମାନ 4ଟା ପାଖାପାଖି ହେବ, 4ଟା ହେଲାଣି। ବର୍ତ୍ତମାନ ଲୋକଙ୍କ ଭିଡ଼ ଦେଖନ୍ତୁ। ଆମେ ତ 3ଟାରେ ଆସିକି ନାଁ ଛାଡ଼ି ଦେଇଥିଲୁ। ବର୍ତ୍ତମାନ ନାଁ ଛାଡ଼ିବାକୁ ଲୋକ ଆସୁଛନ୍ତି। ଦେଖନ୍ତୁ, ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା, କେତେ ବଡ଼ ଲାଇନ୍ ଲାଗିଛି ଦେଖନ୍ତୁ। ସ୍ୱପ୍ନେଶ୍ୱର ମନ୍ଦିର ବହୁତ ବଡ଼ ଲାଇନ୍, ପୁରା ଚିପା ଚିପି ଲୋକ ହେଇଯାଉଛନ୍ତି। କିନ୍ତୁ କାର୍ତ୍ତିକ ମାସର ଶେଷ ଆଜି କାର୍ତ୍ତିକ ପୂର୍ଣ୍ଣିମା। ଏଇଟା ହେଉଛି କେତେ ଭିଡ଼ ହେଇଛି। ମା ତାରିଣୀଙ୍କ ପୀଠ। କାର୍ତ୍ତିକ ପୂର୍ଣ୍ଣମୀ ଯେହେତୁ ମନ୍ଦିର ତ ନିଶ୍ଚିତ ଭିଡ଼ ରହିବ। ମା ତାରିଣୀଙ୍କ ଦର୍ଶନ କରନ୍ତୁ। ଚାଲନ୍ତୁ, ବାବା ଆଖଣ୍ଡଳମଣି ମନ୍ଦିର ଯିବା। ଆଖଣ୍ଡଳମଣି ମନ୍ଦିର ଏଠି ଆଗରୁ ଗୋଟେ ରାହୁର ମୁଣ୍ଡ ଥିଲା। ଏବେ ରାସ୍ତା ଯେହେତୁ ରାସ୍ତା ବଡ଼ କରାହେଲା, ତାକୁ କାଟି ଦିଆଯାଇଛି। ପାଖରେ ହନୁମାନ ମନ୍ଦିର ଅଛି। ଦେଖନ୍ତୁ, ଗୋଟେ ବଡ଼ ବୃଷଭ ଏଠି। ବାବା ଆଖଣ୍ଡଳମଣିଙ୍କ ଦର୍ଶନ କରନ୍ତୁ। ଆଖଣ୍ଡଳମଣିଙ୍କ ଦର୍ଶନ କରନ୍ତୁ। ବାବା ସମସ୍ତଙ୍କ ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ। ଅଛି ତା ପଛପଟା ହେଉଛି ଠାକୁରଙ୍କ ପୋଖରୀ। ଯିବା। ଚାଲନ୍ତୁ, ବର୍ତ୍ତମାନ ଟିକେ ନବଗ୍ରହ ମନ୍ଦିର ଯିବା। ତ ତା ପାଇଁ ଠାକୁରଙ୍କ ପାଇଁ ଟିକେ ଜିନିଷ କିଣିବା, ତାପରେ ନବଗ୍ରହ ମନ୍ଦିର ଯିବା। ତେଲ ଦୀପ ଶନିଙ୍କର ଭାରି ପ୍ରିୟ, ଚାଲନ୍ତୁ ନେଇକି ଯିବା। ନବଗ୍ରହଙ୍କୁ ଦର୍ଶନ କରନ୍ତୁ। ନବଗ୍ରହ ମନ୍ଦିର। ନବଗ୍ରହ ମନ୍ଦିର, ବାବା ଶ୍ରୀ ବରାଳ ବାଲୁଙ୍କେଶ୍ୱର ମନ୍ଦିର।
ପରଶୁପରାହସ୍तं ପ୍ରଥମं ପଦ୍ମାସୀनं ସମତାନ୍ତौ स्तुतौ मम।
ମହାଦେବଙ୍କ ଦର୍ଶନ କରନ୍ତୁ।
ଦେଖନ୍ତୁ, ଚତୁର୍ଧାମ ଚତୁର୍ଧାମ ଭିତରେ କହିଛନ୍ତି। ହନୁମାନଙ୍କୁ ଦର୍ଶନ କରନ୍ତୁ। ଠାକୁରାଣୀଙ୍କୁ ଦର୍ଶନ କରନ୍ତୁ। ଆସିବାକୁ ରାସ୍ତା ଟିକେ ଭଲ ନାହିଁ। କୂଅ, ଛୋଟ କୂଅ। ଦର୍ଶନ କରନ୍ତୁ। ମା ସମସ୍ତଙ୍କ ଇଚ୍ଛା ପୂର୍ଣ୍ଣ କରନ୍ତୁ। ମା ଦକ୍ଷିଣ କାଳୀ ମନ୍ଦିର, ଚାଲନ୍ତୁ ଯିବା, ଦକ୍ଷିଣ କାଳୀ ଦର୍ଶନ କରନ୍ତୁ। ଆଜି ପ୍ରାୟ ସବୁ ମନ୍ଦିର ଟିକେ ବୁଲିବାକୁ ଇଚ୍ଛା ହେଉଛି, ତେଣୁକରି ସବୁ ମନ୍ଦିର ବୁଲୁଛି। ଦୀପଷ୍ଟାଣ୍ଡ ଦେଖନ୍ତୁ, ଅଖଣ୍ଡ ଜଳୁଛି, ଅହରହ ଜଳୁଛି ଅଖଣ୍ଡ ଦୀପ। ଚାଲନ୍ତୁ, ବାବା ଦକ୍ଷେଶ୍ୱରଙ୍କ ଦର୍ଶନ କରିବା। ଭାଇନା, ଟିକେ ଜଳସେ କରିଦିଅନ୍ତୁ। ଧର୍ମଗୋତ୍ର ମଳୟ ସିପ୍ରା ନାଗ, ଧର୍ମଗୋତ୍ର ମଳୟ ସିପ୍ରା।
ଧର୍ମଗୋତ୍ର ମଳୟ ସିପ୍ରା।
ସିପ୍ରା। ନାଗଗୋତ୍ର ଅଶୋକ ଜ୍ୟୋତ୍ସ୍ନା।
ନାଗଗୋତ୍ର ଅଶୋକ ଜ୍ୟୋତ୍ସ୍ନା।
ସହଦେବ।
ସହଦେବ।
ନିଶାମଣି।
ନିଶାମଣି।
ଅର୍ଚ୍ଚନା।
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 କଳସଗୋତ୍ର।
କଳସଗୋତ୍ର।
ଅକ୍ଷୟ ବନ୍ଦନା।
ଅକ୍ଷୟ ବନ୍ଦନା। ସପରିବାରଙ୍କର ମଙ୍ଗଳ କରି ବିଶ୍ୱ ଜଗତର କଲ୍ୟାଣ ସଂସାର ରକ୍ଷା କରି ଦକ୍ଷେଶ୍ୱର ଶିବ ଶମ୍ଭ ସର୍ବ ହତପାପ ଜଳାଙ୍ଗ ନୟନାମ ଶମ୍ଭ ମହାଦେବ।
ଆପଣଙ୍କ ପାଖେ ଜଳସେ ସରିଗଲା। ଗାଡ଼ିର ଇଞ୍ଜିନ୍ ଅଏଲ୍ଟା ଟିକେ ଖରାପ ହେଇଯାଇଛି, ତାକୁ ଚେଞ୍ଜ କରିବା ପାଇଁ ଆସିଛି। ଇଞ୍ଜିନ୍ ଅଏଲ୍ଟା ଚେଞ୍ଜ କରିଯିବା। ଇଞ୍ଜିନ୍ ଅଏଲ୍ ବର୍ତ୍ତମାନ ଦେଖନ୍ତୁ ଚେଞ୍ଜ କରାହେଉଛି। ରୟାଲ ଏନଫିଲ୍ଡର ସର୍ଭିସିଂ ସେଣ୍ଟର ୱିଥ୍ ରିପେୟାର ହେଉଛି, ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେଉଛି। ଇଞ୍ଜିନ୍ ଅଏଲ୍ଟା ପୁରା ଖରାପ ହେଇଯାଇଛି। ହେଁ,